କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭାଗବତପୁର ପଞ୍ଚାୟତ ପୋଇଲୋ ଗ୍ରାମର ଦୀପ୍ତିମୟୀ ନାୟକ ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଅନୁଷ୍ଠିତ ପ୍ରବେଶିକା ପରୀକ୍ଷା National Eligibility cum Entrance Test NEET ପରୀକ୍ଷାରେ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୀପ୍ତିମୟୀ ସର୍ବଭାରତୀୟ ସାଧାରଣ EWS। ସେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲେ। ତାଙ୍କର ଆର୍ଥିକ ଚଳଣି ସ୍ୱଚ୍ଛଳ ନୁହେଁ। ବାପା ସୁଶାନ୍ତ କୁମାର ନାୟକ ସ୍ୱଳ୍ପ ବେତନରେ ଚାକିରି କରିଥିବା ବେଳେ ମା ରଶ୍ମିତା ନାୟକ ଜଣେ ଗୃହିଣୀ। ନିଟ୍ ପାଇସାରିବା ପରେ ଭାଗବତପୁର ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି।
ଦୀପ୍ତିମୟୀ ନାୟକ, ପୋଇଲ, କେନ୍ଦ୍ରାପଡ଼ାରୁ।
କ'ଣ ଆପଣ
ଫାଷ୍ଟ ତ ମୁଁ କେବେ ବି ଗୋଟେ ଡକ୍ଟର ପାଇଁ ପଢ଼ିବି ବୋଲି ଆଶା ରଖିନଥିଲି। ଦେନ୍ ଛୋଟବେଳୁ ପଢ଼ି ଆସିଛି। ବାପା ମା' ସବୁବେଳେ କହିଛନ୍ତି ମାନେ ଭଲ ପଢ଼ିକି ଡକ୍ଟର ହେବାକୁ ବାପାଙ୍କର ଇଚ୍ଛା ଥିଲା। ମୁଁ ତ କେବେ ବି ଭାବିନଥିଲି, ଏତେ ବଡ଼ ଆଶା ରଖି ବି ନଥିଲି। ତାପରେ କିଛି ସିଚୁଏସନ୍ ଆଉ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ଆସି ଏଠି ପହଞ୍ଚିଛି।
କେମିତି ଆପଣ ପଢ଼ିଲେ? କେଉଁ ଜାଗାରୁ ଆପଣ ପଢ଼ି ପାଠ ଆରମ୍ଭ କଲେ?
ଫାଷ୍ଟ ତ ମୁଁ ଆମ ଘର ପାଖ ଶିଶୁ ମନ୍ଦିରରେ ଷ୍ଟାର୍ଟ କରିଥିଲି ପଢ଼ା। 8 କ୍ଲାସ୍ରୁ ମୁଁ କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିରରୁ ପଢ଼ିଲି। 10th pass out ପରେ ପୋଖରୀପୁଟ ସତ୍ୟସାଇରେ ମୋର +2 ସରିଲା। ତ ମୁଁ କୋଚିଂ ନେବାକୁ, କୋଚିଂ ତ ମୋର ଇଚ୍ଛା ନଥିଲା। ବାପା ବି ମନା କଲେ, କୋଚିଂ ନେନି। କେବେ ବି ମାଇଣ୍ଡରେ ସେଟ୍ କରିନଥିଲି କି ମୁଁ ନିଟ୍ ପାଇଁ। ତାପରେ ଏମିତି ଘରେ ବାଧ୍ୟ ଇଏରୁ ତାପରେ ଇଚ୍ଛା ବି ହେଲା ବର୍ଷେ ବସିଲା ପରେ କି ପଢ଼ିବି, ନିଟ୍ ଦେବି। ଦେନ୍ ମୁଁ ନିଜେ ହିଁ ୟୁଟ୍ୟୁବ୍ ଆଉ ଗୁଗୁଲ୍, 10 ଇୟର୍ ପ୍ରିଭିୟସ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଆଜି ନିଟ୍ କ୍ୱାଲିଫାଇ କରିଛି 665 ମାର୍କରେ।
ଆମ ଅଞ୍ଚଳ ପାଇଁ ଖୁସିର ଖବର ଆଣିକି ଦୀପ୍ତିରେଖା ନାୟକ ପହଞ୍ଚେଇଛନ୍ତି। ସର୍ବଭାରତୀୟ ନିଟ୍ କ୍ୱାଲିଫାଇଂ ପରୀକ୍ଷାରେ 1035 ର୍ୟାଙ୍କ ପାଇକି ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳିତ ବର୍ଷ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଡାକ୍ତରୀ ଶିକ୍ଷା ଲାଭ କରିବେ ଦୀପ୍ତିମୟୀ। ଏ ଆମ ଅଞ୍ଚଳ ପାଇଁ ଏକ ଗୌରବର ବିଷୟ। ଆଲୋକବର୍ତ୍ତିକା ସାଜିଛନ୍ତି ଦୀପ୍ତିମୟୀ। ଆମ ଅଞ୍ଚଳର ସମସ୍ତ ନୂଆ ପିଢ଼ିଙ୍କ ପାଇଁ ନୂତନ ପ୍ରେରଣା ଆଣି ଦେଇଛନ୍ତି। ଆମ ପାଇଁ, ନୂଆ ପିଢ଼ିର ପିଲାଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ତାଙ୍କ ବାପା ସୁଶାନ୍ତ କୁମାର ନାୟକ ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ବିନା କୋଚିଂରେ, ବିନା ଟିଚିଂରେ ନିଜକୁ ନିଜେ ପ୍ରସ୍ତୁତ କରି, ଅପଡ଼େଟ୍ ରହି ସୋସିଆଲ ମିଡ଼ିଆ ସହିତ, ଡିଜିଟାଇଜେସନ୍ ସହିତ, ନେଟ୍ରୁ ସର୍ଚ୍ଚ କରି ଏବଂ କଠିନ ପରିଶ୍ରମ କରି ସେ ପ୍ରଥମ ଥରରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆମ ସମସ୍ତଙ୍କର ଗର୍ବ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।